ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ବ୍ଲଗ୍ରେ welcome କରୁଛି। ଆଉ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ମୁଁ ଦେବାକୁ ଚାହିଁବି, କାହିଁକିନା ମୋର ଯେଉଁ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକରେ ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ thank you. ତ ସକାଳେ ଏଠି ମୁଁ ମୋର ମାନେ ୱାର୍କଆଉଟ୍ ଷ୍ଟାର୍ଟ କରିଦେଇଛି। ଏଇଟା ହେଲା ଛାତ ଉପରେ ଆସିକି ସକାଳେ ସକାଳେ ଏମିତି ଟିକେ ୱାର୍କଆଉଟ୍ କରିନେବି। ଆଉ ତାପରେ ନା ମୁଁ ଏଠି ଯୋଉ ରାତି ସାରା ଯୋଉ ମେଥିକି ପାଣିରେ ବତୁରେଇକି ରଖିଥିଲି, ତ ସେଇ ମେଥିକି ତାକୁ ବଏଲ୍ କରିକି ସେଇ ପାଣିଟାକୁ ମୁଁ ପିଇବି। ମାନେ ଏଇଟା one type of fat cutter drinks, ମାନେ ଫ୍ୟାଟ୍ ଘଟେଇବାରେ ବହୁତ ହେଲ୍ପ କରିଥାଏ ଏଇ ମେଥି ପାଣିଟା। ଆଉ ଆପଣଙ୍କର ଜଏଣ୍ଟ ପେନ୍ ହେଇଯାଉ, ଗୋଡ଼ ପେନ୍ ହେଇଯାଉ, ଏସବୁ ବି ବହୁତ ରିଲିଫ ମିଳିଥାଏ। ତାପରେ ମୁଁ ଏଠି ବନେଇବି ଜିରୋ ଅଏଲ୍ ଘୁଗୁନି, ମାନେ ବିଲକୁଲ ବି ଅଏଲ୍ ନୁହଁ, ବାସ୍ ସେଥିରେ ଟିକେ ଗୋଟା ଗରମ ମସଲା ଆଉ ଅଦାକୁ କ୍ରସ୍ କରିକିନା ଜିରା, ତେଜପତ୍ର, ବାସ୍। ଆଉ ଗୋଟେ ଏଠି ସିକ୍ରେଟ ଇନଗ୍ରେଡିଏଣ୍ଟ ମୁଁ ପକେଇବି, ସେଇଟା ହେଲା ଟିକେ ମ୍ୟାଗି ମ୍ୟାଜିକ୍ ମସଲା, ଆଉ ସେଇଥିରୁ ଟିକେ ପକେଇବି, ଆଉ ଲୁଣ, ହଳଦୀ ଆଉ ଟମାଟୋ, ବାସ୍। ଦେଖନ୍ତୁ, ମ୍ୟାଗି ମସଲା ମୁଁ ଟିକେ ଅଳ୍ପ ପକେଇବି। ଆଉ ଆପଣ ଥରେ ନିହାତି ଏମିତିକା ଟ୍ରାଏ କରନ୍ତୁ। ଆଉ ଅଏଲ୍ ପକେଇକି ଘୁଗୁନି କେବେ ବି ଆପଣ ବନେଇବେନି, ବହୁତ ବଢ଼ିଆ ଟେଷ୍ଟ। ଆଉ ଆପଣ ଯେତେବେଳେ ପ୍ରେସର ବାହାର କରିବେ ନା, ତାର ଗୋଟେ ମାନେ ଏରୋମା ବହୁତ ବଢ଼ିଆ ଆସେ। ଆଉ ତାପରେ ନା ମୁଁ ଏଇଟା ଟିକେ ଯୋଉ ମ୍ୟାସରେ ମ୍ୟାସ୍ କରିନେବି, ଯେହେତୁ ଆଳୁ ପଡ଼ିନି କି ମାନେ ତରକାରୀଟା ଏତେ ବଏଲ୍ ହେଇନି, ତ ସେଥିପାଇଁ ମ୍ୟାସରେ ମୁଁ ଟିକେ ମ୍ୟାସ୍ କରିନେବି, ଟିକେ ମାନେ ଥିକ୍ କରିବା ପାଇଁ, ଯୋଉ କରିଟାକୁ ଟିକେ ଥିକ୍ କରିବା ପାଇଁ। ବା ସେଥିରେ ମୁଁ ପକେଇଦେବି ଢେର ସାରା ଧନିଆ ପତ୍ର, କାହିଁକିନା ଧନିଆ ପତ୍ର ପକେଇଲେ ତାର ଗୋଟେ ଫ୍ଲେଭର ବହୁତ ଭଲ ଆସେ। ସେ ଯୋଉ ଅଦା ଆଉ ଯୋଉ ଖଡ଼ା ମସଲାର ଯୋଉ ଫ୍ଲେଭରଟା ବି ବଢ଼ିଆ ଆସେ। ତାପରେ ମୁଁ ଏଠି ବନେଇବି ଯୋଉ ଉପମା। ପୁରା ଦେଖନ୍ତୁ, ଟିକିଏ ଅଏଲ୍ ନେଇଛି, ସେଥିରେ ଜିରା, ସୋରିଷ, ହିଙ୍ଗ ଆଉ ଯୋଉ କରିପତ୍ତା ଏସବୁ ପକେଇଦେବି। ତାପରେ ମୁଁ ସେଥିରେ ଆଡ଼୍ କରିବି ପିଆଜ ଆଉ ଟମାଟୋ। ଏ ପିଆଜ ଟମାଟୋ ଦେଇକି ହିଁ ମୁଁ ଉପମା ବନେଇବି, କାହିଁକିନା ଯେହେତୁ ତରକାରୀ ଅଛି, ଆଉ ମୁଁ ଏଥିରେ କିଛି ପରିବା ଆଡ଼୍ କରିବିନି। ଆପଣ ଯଦି ଚାହିଁବେ ଟିକେ ବାଦାମ ବି ପକେଇ ପାରିବେ, ଟିକେ ବିରି ଡାଲି ବି ପକେଇ ପାରିବେ। ଆଉ ମୋର ମାନେ ହଜବେଣ୍ଡକୁ ବିଲକୁଲ ବି ପସନ୍ଦ ନାହିଁ କି ପୁଅ ଯେହେତୁ ଖାଇବ ତାର ତଣ୍ଟିରେ ଲାଗିଯିବ କହିକିନା ମୁଁ ସେଥିପାଇଁ ପୁରା ସିମ୍ପଲରେ ହିଁ ବନେଇଦେଲି ପାଣି ପାଣି ଉପମା ଆଉ ତା ସହିତ ଯୋଉ ଜିରୋ ଅଏଲ୍ ବାଲା ଆମର ଘୁଗୁନି। ଆଉ ଦେଖନ୍ତୁ, ତ ଲୁଣ ପକେଇଦେଲି। ଲୁଣ ପକେଇଲେ ସେଇଟା ଟିକେ ସଫ୍ଟ ହେଇଯିବ, ସେଥିରେ ମୁଁ ପାଣି ଆଡ଼୍ କରିଦେଲି। ଆଉ ଏଠି ପାଣି ଫୁଟିଗଲା ପରେ ନା ମୁଁ ଆଡ଼୍ କରିଦେବି ସୁଜି। ସୁଜିକୁ ଆଗୁଆ ଭାଜିକି ଯୋଉ ରଖିଥାଏ, ତ ସେଇ ସୁଜି ଆପଣ ଯେମିତିଆ ଖାଇବେ ସେଇ ହିସାବରେ ଆପଣ ଆଡ଼୍ କରିବେ। ଆଉ ତାପରେ ମୁଁ କିନ୍ତୁ ଏ ବ୍ରେକଫାଷ୍ଟ ଖାଇବିନି, କାହିଁକିନା ସୁଜି ମାନେ ମୁଁ ଏଇଟା ଖାଇବିନି, ମୁଁ ତରକାରୀ ଖାଇବି। ତ ମୁଁ ଏଠି ବନଉଛି ମୋର ଗୋଟେ ଭେଜିଟେବୁଲ ସୁପ୍। ଏଟା ହେଇଥିଲା ଲାଉ, ଏଟା ହେଲା କ'ଣ ଗାଜର, ଆଉ ଏଟା ହେଲା କାକୁଡ଼ି। ଆଉ ତ ତାକୁ ସବୁ ମୁଁ ଆଡ଼୍ କରିକିନା ଗୋଟେ ବନେଇବି ସୁପ୍। ତ ଗୋଟେ ଗ୍ଲାସ୍ ଏମିତିକା ଭେଜିଟେବୁଲ ସୁପ୍ ପିଇଦେଲେ ନା ପୁରା ଦିନ ମାନେ ବଡି ପୁରା ଡିଟକ୍ସ ରହିଥାଏ ଆଉ ହାଇଡ୍ରେଟ୍ ବି ରହିଥାଏ, କିଛି ବି ଫିଲ୍ ହୁଏନି, ସବୁ ଜିନିଷ ମାନେ ଭିତରକୁ ଗଲା ଆଉ ବହୁତ ବଢ଼ିଆ ମାନେ ଗୋଟେ ହେଲ୍ଦି। ସକାଳେ ସକାଳେ ୱାର୍କଆଉଟ୍ ପରେ ଏମିତିକା ଗୋଟେ ଜୁସ୍ ପିଇବା ନିହାତି ଦରକାର। ତ ସେଥିରେ ମୁଁ ଟିକେ ଆଡ଼୍ କଲି ବ୍ଲାକ୍ ପେପର ଆଉ ମାନେ ଧନିଆ ପତ୍ର। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ଥିବ, ପୁଦିନା ଟିକେ ଆଡ଼୍ କରିବେ। ଆଉ ଟିକେ ଆଡ଼୍ କଲି ବ୍ଲାକ୍ ସଲ୍ଟ। ତ ସେଠି ମୁଁ ଗ୍ରାଇଣ୍ଡ କରିଦେଇଛି। ଏଠି ମାନେ କ୍ଷୀର ଆସିଯାଇଥିଲା ସକାଳେ, ତ କ୍ଷୀରକୁ ମାନେ ତାକୁ ଛାଣିକିନା ସେଠି ବସେଇଦେବି ଇଣ୍ଡକ୍ସନରେ। ତାପରେ ମୁଁ ଏପଟେ ଯେଉଁ ଛାକୁ ଛାଣି ନେବି, ଗୋଟେ ଯେଉଁ ଆମର ଯେଉଁ ଛନି ଆସେ ଜୁସ୍ ଛାଣିବା ପାଇଁ, ତ ସେଇ ଛନିରେ ମୁଁ ଛାଣିଦେବି। ଆଉ ସକାଳେ ଦେଖନ୍ତୁ, ଏତିକି ମାନେ ବାସନ ପୁରା ଗଦା ହେଇଥିଲା, ତାକୁ ସବୁ କ୍ଲିନ୍ କରିକି ତାକୁ ରଖିଦେଇଛି। ତାପରେ ସେ ଶୁଖିଗଲା ପରେ ତାକୁ ଭଲସେ ପୋଛା ପୋଛି କରି ଭିତରେ ରଖିଦେବି। ଦେଖନ୍ତୁ, ଜୁସ୍ ଛାଣି ଦେଇଛି। ଆଉ ତାପରେ ନା ମୁଁ ସେଥିରେ ଟିକେ ଲେମ୍ବୁ ରସ ଆଡ଼୍ କରିବି। ଲେମ୍ବୁ ରସର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଇଏ ରହିଲା ମୋର ବ୍ରେକଫାଷ୍ଟ, ଜୁସ୍ ଆଉ ସେ ଯେଉଁ ଜିରୋ ଅଏଲ୍ ବାଲା ଘୁଗୁନି। ତାପରେ ଦେଖନ୍ତୁ, ମୋର ଏଠି ବନିକି ରେଡ଼ି ହେଇଯାଇଛି ପୁରା ପାଣି ପାଣି ଉପମା। ଆଉ ମୁଁ ଏଠି ଆଗେ ପୁଅ ପାଇଁ ବାଢ଼ିଦେବି, ତାପରେ ହଜବେଣ୍ଡ ଯାଇଛନ୍ତି ଗାଧୋଇବା ପାଇଁ, ହଜବେଣ୍ଡ ପରେ ଖାଇବେ। ତ ମୁଁ ଆଗ ଏଠି ପୁଅ ପାଇଁ ବାଢ଼ିଦେବି। ଆଉ ଦେଖନ୍ତୁ, ତାପରେ ନା ହଜବେଣ୍ଡ ଖାଇ ପିଇକି ଅଫିସ୍ ଗଲା ପରେ ଆମର ଷ୍ଟାର୍ଟ ହେଇଯାଏ ଯାହା ବି ଘରର ଛୁଟୁରୁ ପୁଟୁରୁ କାମ। ତ ଆଜି ମୁଁ ଏସିଟାକୁ ସଫା କରିବି, କାହିଁକିନା ଏସି ବିଲକୁଲ ବି କୁଲିଂ ହେଉନି। ଆଉ ତ ସେଥିପାଇଁ ନା ମାନେ କ'ଣ ପାଇଁ ଯେଉଁ ଡାକିବା କହିକିନା ମେକାନିକ୍ ମାନଙ୍କୁ, ତ ମୁଁ ନିଜେ ଟ୍ରାଏ କଲି କି ନାଇଁ, ମୁଁ ନିଜେ ସଫା କରିଦେବି। ଆଗରୁ ବି ଏମିତିକା ଥରେ ଦୁଇଥର ମୁଁ କରିଥିଲି, ବଟ୍ ବହୁତ ଦିନରେ ସଫା କରିନଥିଲି। ଆଉ ଆମ ହାଉସ୍ ୱାଇଫ୍ ମାନଙ୍କର ତ ଜାଣିଛନ୍ତି ନେଚର ଟିକେ, ସେମାନେ ଆସିବେ କାହିଁକି ନା ₹1000 ନେବେ ଆଉ ନିଜେ ନିଜେ ସଫା କରିଦେବା। ହଁ, 2 ବର୍ଷରେ ଥରେ କଲେ ସେଇଟା ୱାଟର ୱାଶ୍ ହୁଏ, ତ ସେଟା ନିହାତି ଡାକିବା ପାଇଁ ପଡ଼ିବ, ନହେଲେ ମୁଁ ନିଜେ ନିଜେ ସଫା କରିଦିଏ। ଆଉ ତ ଦେଖନ୍ତୁ, ସେଇଟା ମାନେ ତାର ଯୋଉ ବ୍ଲେଡଟା ଉଠେଇକିନା ସେଇଠୁ ଗୋଟେ ଥାଏ ତାର ଏମିତିକା ଜାଲି ଟାଇପର, ସେଇଟା ବହୁତ ଆରାମସେ ବାହାର କରିବା ପାଇଁ ପଡ଼ିବ, କାହିଁକିନା ସେଇଟା ବହୁତ ସ୍ମୁଥ୍ ଥାଏ। ଟିକେ ରଫ୍ ୟୁଜ୍ କଲେ ସେଇଟା ଭାଙ୍ଗିଯିବ, ଆଉ ମାନେ ବହୁତ ସ୍ମୁଥ୍ ଥାଏ, ତ ସେଥିପାଇଁ ପୁରା ସ୍ମୁଥଲି ତାକୁ ବାହାର କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ କେତିକି ଧୂଳି, ମାନେ ପୁରା ଯୋଉ ଅଳନ୍ଦୁ ପୁରା ଜମି ଯାଇଥିଲା, ଆଉ ସେ କୋଉଠୁ କୁଲିଂ ହବ, ବିଲକୁଲ ବି କୁଲିଂ ହଉନଥିଲା। ଆଉ ଦେଖନ୍ତୁ କେତେ ମଇଳା ବାହାରିଲା ସେଥିରୁ। ମାନେ ମନ୍ଥଲି ଥରେ ତ କରିବା ପାଇଁ ପଡ଼ିବ। ମୁଁ ତ ପାଖାପାଖି 6 ମାସ ପାଖାପାଖି ମାନେ କରିନଥିଲି। ଆଉ ସେଥିରେ ଦେଖନ୍ତୁ, ମୁଁ ଟିକେ ସର୍ଫ ମାନେ ଯୋଉ ଆଡ଼୍ କଲି, ଆପଣ ଚାହିଁଲେ କିଛି ବି ଆଡ଼୍ କରିପାରିବେ। ଆଉ ବହୁତ ସ୍ମୁଥଲି ତାକୁ ମାନେ ହ୍ୟାଣ୍ଡେଲ କରିବା, କାହିଁକିନା ସେଇଟା ବହୁତ ସଫ୍ଟ ଥାଏ ଆଉ ସେଇଟା ବହୁତ ମାନେ ଫାଇବର ଟାଇପ୍ର ଥାଏ ନା, ଫାଟି ଫୁଟା ଯିବାର ଚାନ୍ସ ଅଛି। ତ ସେଥିପାଇଁ ବହୁତ ସ୍ମୁଥଲି ତାକୁ ହ୍ୟାଣ୍ଡେଲ କରିକିନା ଆରାମସେ ତାକୁ ଧୋଇଦେବେ। ବାସ୍, ଧୋଇଦେଲା ପରେ ସଫା ହେଇଯିବ। ତ ତାପରେ ମୁଁ ତାକୁ ନେଇଯିବି, ନେଇକି ଖରାରେ ଶୁଖେଇଦେବି। ଆଉ ହେଲା କାହିଁକି ନା ଖରାରେ ବାସ୍ 15-20 ମିନିଟ୍ ପାଇଁ ଶୁଖେଇବି, ସେମିତିକା ନାହିଁ ଯେ ପୁରା ଶୁଖେଇ। ଆପଣଙ୍କ ପାଖରେ ଯଦି ଫ୍ୟାନ୍ ବି, ଫ୍ୟାନ୍ରେ ବି ଶୁଖେଇ ପାରିବେ। ତ ଯେହେତୁ ଆମର ଏଠି ଫେସିଲିଟିଜ୍ ଅଛି, ଖରା ବି ପଡ଼ିଥିଲା, ତ ସେଥିପାଇଁ ଖରାରେ ଶୁଖେଇଦେଲି। ତାପରେ ମୁଁ ସେଠୁ ନେଇଯିବି, ମୋ ମନେ ପଡ଼ିଲା, କାହିଁକିନା ମାଙ୍କଡ଼ ମାନେ ବହୁତ ଆସନ୍ତି, ତ ତା ଉପରେ ଯଦି ଚଢ଼ିକି ପଳେଇବେ ପୁରା ସତ୍ୟାନାଶ ହେଇଯିବ। ସେଥିପାଇଁ ମୁଁ ନେଇକି ସେଇଠି ଶୁଖେଇଦେବି। ବାସ୍ 15-20 ମିନିଟ୍ ପରେ ପାଣି ଜଷ୍ଟ ଶୁଖିଗଲା ପରେ ତାକୁ ନେଇକି ମୁଁ ଭିତରେ ରଖିଦେବି, କାହିଁକିନା ବହୁତ ଇଏ ଜିନିଷ ଇଏ, ତାକୁ ପୁଣି ମାନେ ଶୀଘ୍ର ନ ରଖିଲେ କିଏ ଭାଙ୍ଗି ଭୁଙ୍ଗା ଯିବ। ଆଉ ତାପରେ ନା ମୁଁ ଆସିଲି ଟିକେ ତା ଭିତରେ ଯେଉଁ ସଫା କରିବା ପାଇଁ। ଆଉ ସେଟା ମୁଁ ବ୍ରସ୍ରେ, ଆପଣ ଯେଉଁ ବ୍ରସ୍, ସେଥିରେ ସଫା କରିବି। ଆଉ ଦେଖନ୍ତୁ କେତେ ମଇଳା ଜମିକି ଥିଲା। ଆଉ ବଟ୍ ଏଇଥିରେ ଟିକେ ମଇଳା କମ୍, ସେଥିରେ ମଇଳା ବହୁତ ଥିଲା। ଆଉ ବଟ୍ ଏସବୁ ବି, ଏଇଟା ବି ସ୍ମୁଥଲି କରିବା ପାଇଁ ପଡ଼ିବ, ବହୁତ ଧୀରେ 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 ଧୀରେ, କାହିଁକିନା ସେଗୁଡ଼ା ଟିକେ ମାନେ ବଙ୍କା ବଙ୍କି ହେଇଗଲେ ପୁଣି କ'ଣ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ବହୁତ ପୁରା ସ୍ମୁଥଲି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ କେତେ ଯେଉଁ ଅଳନ୍ଦୁ ଲାଗିଛି, ତ ସେଟା ବ୍ରସ୍ରେ ମୁଁ ତାକୁ ଏମିତିକା ଏମିତିକା ସଫା କରିଦେବି। ଆଉ ତ ସେପଟେ ଆମର ଓନରଙ୍କର କିଚେନ୍, ତ ସେଠୁ ତାଙ୍କର ପୁରା ରସମ ସ୍ମେଲ୍ ବଢ଼ିଆ ଆସୁଥିଲା। ଆଉ ହେଲା ତ ସେଇଟା ମୋ ରସମ ସ୍ମେଲ୍କୁ ଏନ୍ଜୟ କରୁଥିଲି, ଆଉ ଏପଟେ ଏସି ସଫା କରୁଥିଲି, ସେପଟେ ମୋ ପୁଅ ଖେଳୁଥିଲା। ଆଉ ଦେଖନ୍ତୁ କେତେ ମାନେ ବାହାରିଲା ହେଲା ଯୋଉ ମଇଳା, ଦେଖନ୍ତୁ ଜଣା ପଡ଼େନି, ବଟ୍ ତାକୁ ବାହାର ଏମିତି ଆପଣ ବାହାରୁ ଦେଖିବେ ବିଲକୁଲ ବି ଜଣା ପଡ଼ିବନି, ବଟ୍ ଲାଇଟ୍ ଦେଇକିନା ଆପଣ ସେଠୁ ଦେଖିବେ ବହୁତ ମଇଳା ଥାଏ, ବହୁତ ମଇଳା ଥାଏ। ତ ସେଥିପାଇଁ ତାକୁ ଏମିତିକା କପଡ଼ାରେ ସେଗୁଡ଼ା ସଫା କରିହେବନି, ତ ସେଥିପାଇଁ ବ୍ରସ୍ରେ ଏମିତିକା ସଫା କରିଦେବେ। ଆଉ ହେଲା ବଢ଼ିଆ ସଫା ହେଇଯିବ, ଆଉ ଏସି ବି ଦେଖିବେ ବଢ଼ିଆ କୁଲିଂ ହବ। ଆଉ ହେଲା ତ ମୁଁ ତ ଏମିତିକା କରିଦିଏ, ଆପଣମାନେ ଥରେ ଟ୍ରାଏ କରନ୍ତୁ ଏମିତିକା ଘରେ ନିଜେ କରିବା ପାଇଁ। କ'ଣ ପାଇଁ ମାନେ ସବୁବେଳେ ଡାକିବା ଦରକାର ସଫା କରିବା ପାଇଁ, ନିଜେ ବି ଆପଣ ଘରେ କରିପାରିବେ। ତ ତାପରେ ନା ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା, ମୁଁ ପଳେଇ ଆସିଲି ଏଠି ମୋ ପାଇଁ କିନୋଆ ବନେଇବା ପାଇଁ। କିନୋଆ ସବୁଠୁ ଗୋଟେ ହେଲ୍ଦି ଅପସନ୍, ଆଉ ମାନେ ଏଇଟା ଗୋଟେ ହେଲ୍ଦି ମିଲେଟ୍ସ ବି କହିବାକୁ ଗଲେ, ଆଉ ଆର ମାନେ ବହୁତ ହେଲ୍ଥ ବେନିଫିଟ୍ସ ବି ଅଛି। ତ ଏଠି ମୁଁ କିନୁଆକୁ ନା 30 ମିନିଟ୍ ପୂର୍ବରୁ ଭିଜେଇକି ରଖିଦେଇଥିଲି। ତ ଏଥିରେ ଭେଜିଟେବୁଲ୍ସ ନେଇଛି କ୍ୟାପ୍ସିକମ୍, କ୍ୟାରଟ୍ ଆଉ ପିଆଜ ଆଉ କିଛି କର୍ନ ନେଇଛି। ତ ବାସ୍ ମାନେ ଗୋଟେ କହିବାକୁ ଗଲେ ଗୋଟେ ମାନେ ଟି ସ୍ପୁନ୍ ଅଏଲ୍ ମୁଁ ନେଲି, ମଷ୍ଟାର୍ଡ ଅଏଲ୍। ଆଉ ମୁଁ ରିଫାଇନ୍ ଅଏଲ୍ ବିଲକୁଲ ବି ୟୁଜ୍ କରୁନି, ଯଦି ବି କରେ ସେଇଟା ଯେଉଁ ବାଦାମ ଅଏଲ୍ କରେ, ଗ୍ରାଉଣ୍ଡନଟ୍ ଅଏଲ୍ଟା, ନହେଲେ ମୁଁ ସବୁ ମୋର ତରକାରୀ ସୋରିଷ ତେଲରେ ହିଁ ବନାଏ। ଆଉ ତ ତେଲ ପକେଇଦେଲି, ସେଥିରେ ପକେଇଦେଲି ଜିରା, ସୋରିଷ, ହିଙ୍ଗ ଆଉ ବାସ୍ ଯେଉଁ ବାଦାମ ପକେଇ ଦେଇକିନା ତାକୁ ସେଥିରେ ପକେଇଦେବି। ଗାଜର ଆଉ ପିଆଜକୁ ପକେଇଦେବି। ସେସବୁ ହେଲା ପରେ ତାପରେ ମୁଁ ଆଡ଼୍ କରିବି। ଆପଣ ନିହାତି ବି ଏଇଟା ଟ୍ରାଏ କରନ୍ତୁ। କିନୁଆ ସବୁଠୁ ଗୋଟେ ହେଲ୍ଦି ଅପସନ୍ ଆଉ ୱେଟ୍ ଲସ୍ ପାଇଁ ତ ବହୁତ ବଢ଼ିଆ। ତ ଆପଣମାନେ ଭାବୁଥିବେ, ମୁଁ ତ ମୋ ପାଇଁ ଏଇଟା ବନେଇଲି, ପୁଅ ଆଉ ହଜବେଣ୍ଡ କ'ଣ ଖାଇବେ? ତ ସେମାନେ ଆଜି ଖାଇବେ କ୍ଷୀର ଭାତ। କ୍ଷୀର ଭାତ ଆଉ ଗୋଟେ ପୋଟଳ, ଆଳୁ, କାଙ୍କଡ଼ ଭାଜିଥିଲି ଆଉ ତା ସହିତ ବନେଇଥିଲି ଆଳୁ ଚଟଣି, କାହିଁକିନା ପୁଅକୁ ବି କ୍ଷୀର ଭାତ ବହୁତ ପସନ୍ଦ, ହଜବେଣ୍ଡକୁ ବି କ୍ଷୀର ଭାତ ବହୁତ ପସନ୍ଦ। ତ କ୍ଷୀର ବହୁତ ସାରା ଥିଲା। ମୁଁ କହିଲି କାହିଁକି ଆଜି ଆଉ ମାନେ ବନେଇବି କିଛି ଅଲଗା ତରକାରୀ? କ୍ଷୀର ଭାତ, ଭଜା ଆଉ ଆଳୁ ଚଟଣି ଆଉ ମୋର ଏଇଟା ବାସ୍। ଆଜି ଆମର ଏଇଟା ଲଞ୍ଚ। ତ ସେଥିରେ ଦେଖନ୍ତୁ, ମୁଁ ଆଡ଼୍ କରିଦେଲି ଗାଜର, କର୍ନ, ତାପରେ ଯେଉଁ କିନୁଆକୁ ମୁଁ ରଖିଥିଲି, ତ କିନୁଆକୁ ସବୁ ଆଡ଼୍ କରିଦେବି। ଆଉ ତ ତାକୁ କେତେ ଟାଇମ୍ ଭଜାଭୁଜି କରିବି। ଭଜାଭୁଜି କଲା ପରେ ସେଥିରେ ମୁଁ ପାଣି ଆଡ଼୍ କରିଦେବି। ଆଉ ପାଣି ଆଡ଼୍ କରିକିନା ତାକୁ ଛାଡ଼ିଦେବି ଢାଙ୍କିକି, କେତେ ଟାଇମ୍ ପାଇଁ ଢକ୍କନ ଦେଇକି ଛାଡ଼ିଦେବି ବାସ୍। ତାପରେ ଆମର ବନିକି ରେଡ଼ି ହେଇଯିବ ୟମି ୟମି କିନୁଆର ମାନେ କ'ଣ ଉପମା। ଆଉ ତାପରେ ମୁଁ ରାଗିର ବି ବହୁତ ସାରା ରେସିପି ଦେବି ଆଉ ଯେଉଁ ବାଜରାରେ ବି ବହୁତ ସାରା ରେସିପି ଦେବି। ଆଉ ସବୁ ମୁଁ ଏଇଠୁ ହିଁ ଶିଖିଛି। ତାପରେ ଦେଖନ୍ତୁ, ଏଇଟା ହେଲା ସନ୍ଧ୍ୟା ଟାଇମ୍। ହଜବେଣ୍ଡ ଅଫିସରୁ ଆସିଯାଇଥିଲେ। ତ ମୋ ଦ୍ୱାରା ଏ କାମ ହୁଏନି। ମୁଁ ବାହାର କରିକି ସଫା କରିଦିଏ, କିନ୍ତୁ ତାକୁ ଭିତରେ ମାନେ ମୁଁ ଦେଇପାରେନି। ଦେଇପାରେନି ନା, ମୁଁ କେବେ ଟ୍ରାଏ କରିନି। ମୋତେ ଡର ଲାଗେ କୁଆଡ଼େ ଭାଙ୍ଗି ଭୁଙ୍ଗା ଯିବ, କ'ଣ ହବ, ତ ସେଥିପାଇଁ ମୁଁ କେବେ ଦିଏନି। ତ ସନ୍ଧ୍ୟାରେ ମୋ ହଜବେଣ୍ଡ ଆସିଲା ପରେ ମୁଁ ତାଙ୍କୁ କହିଲି ଟିକେ ଲଗେଇ ଦିଅ। ଆଉ ତାପରେ ବିଲିଭ୍ କରନ୍ତୁ, ଏସି ବହୁତ ବଢ଼ିଆ କୁଲିଂ ହେଲା, କାହିଁକିନା ମଇଳା ଏତେ ଜମିଥିଲା ନା, ଏସି କେମିତି କୁଲିଂ ହବ? ତ ସେଥିପାଇଁ। ଆଉ ତ ସାଙ୍ଗମାନେ, ମୁଁ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଆଶା କରିବି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିବ। ମୋର ୱେଟ୍ ଲସ୍ ଜର୍ଣ୍ଣି ଆଉ ମୋ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ତ ଆପଣମାନେ ସେମିତିକା ଭଲ ପାଇବା ଦଉଥାନ୍ତୁ। ଆଉ ମୁଁ ସାଙ୍ଗମାନେ ରହୁଛି, ନମସ୍କାର। ହଁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ ବାଏ ସମସ୍ତେ।